ପାଚକ ପାଚିକା ମହାସଂଘର 6 ଦଫା ଦାବି ନେଇ ବ୍ଲକ ସ୍ତରରେ ଘେରାଉ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ବିଷୟଙ୍କ ନେତୃତ୍ୱରେ 23/8/2023 ରୁଖ ବୁଧବାର ଦିନ 11ଟା 30 ମିନିଟ୍ ସମୟରେ ସ୍ଥାନୀୟ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣର ବିଜୁ ଶ୍ରମିକ ଶ୍ରମିକ ଅନୁମତି ସହିତ ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ବ୍ଲକ ଅଫିସ ନିକଟରେ ପହଞ୍ଚିଥିଲେ। ସେଠାରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ଅତିଥି ରୂପେ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଆସୁଥିବା ପାଚକ ପାଚିକାମାନଙ୍କର ସାମାଜିକ ସୁରକ୍ଷା ଲାଭ କରିବା ସହିତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସେ ଅନୁରୋଧ କରିଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ତଥା ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ପାତ୍ର ତାଙ୍କ ଅଭିଭାଷଣରେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଚକ ପାଚିକାମାନଙ୍କର ଦାବି ଉପରେ ଅବଗତ ଅଛନ୍ତି। ତେଣୁ ଗତ ଜୁନ୍ 12 ତାରିଖରେ ସାରା ଓଡ଼ିଶାରୁ ପ୍ରାୟ 30ଟି ଜିଲ୍ଲାରୁ ପାଚକ ପାଚିକାମାନଙ୍କୁ ନେଇ ଭୁବନେଶ୍ୱର ଡକାଇଥିଲେ। 2009ରୁ 2012 ମଧ୍ୟରେ ଥିବା ଏକ ମଧ୍ୟବର୍ତ୍ତୀକାଳୀନ ବକେୟା ପାଉଣା ବି ପ୍ରଦାନ କରିଥିଲେ। ତେଣୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଚକ ପାଚିକାମାନଙ୍କୁ ଦାବିକୁ କେନ୍ଦ୍ର ସରକାର ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ଆମର ଆଶା ତଥା ବିଶ୍ୱାସ। ଉକ୍ତ ସଭାରେ ପାଚକ ପାଚିକା ମହାସଂଘର ରାୟଗଡ଼ା ଜିଲ୍ଲାର ଉପଦେଷ୍ଟା ଶ୍ରୀ ଖଗେଶ୍ୱର ସିଂ, ଦୟା ନାୟକ, ମାନସିଂ ଅଟକା ଯୋଗ ଦେଇଥିଲା ବେଳେ ପାଚକ ପାଚିକା ମହାସଂଘ ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ରୁକ୍ମିଣୀ ପାତ୍ର, ଉପସଭାନେତ୍ରୀ ଶ୍ରୀମତୀ ସୁଭଦ୍ରା ଦାସ, ହେମଲତା ସିଂ, ସୁଦେବୀ ଦେବ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସହିତ କାଶୀପୁର ବ୍ଲକର ପ୍ରତ୍ୟେକ ସ୍କୁଲରେ କାର୍ଯ୍ୟ କରୁଥିବା ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ କେମିତି କରାଯିବ, ସେଥି ନିମନ୍ତେ ଆଲୋଚନା କରାଯାଇ ସଭା ସାଙ୍ଗ କରାହେଇଥିଲା। କାଶୀପୁର ବ୍ଲକ ପରିସରରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।
ଆମେ ବ୍ଲକ ପ୍ରଶାସନକୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ ତଥା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ବି ଜଣାଉଛୁ ଯେ ଲୋକାଲ ସମସ୍ୟା ସବୁ ଅଛି। ଯେଉଁ ଜାଗାରେ ପ୍ରୋବ୍ଲେମ୍ ପୁରା ବହୁତ ପ୍ରୋବ୍ଲେମ୍ ଅଛି କାଶୀପୁର ଅଞ୍ଚଳରେ, କେଉଁଠି କାଠ ମିଳୁନାହିଁ, କେଉଁଠି ଜାଳେଣୀ ମିଳୁନାହିଁ, ବିଭିନ୍ନ ସମସ୍ୟା ନେଇକି ସେମାନେ ଗତି କରିକି ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି। ପ୍ରଥମେ ସେ ସମସ୍ୟା ଦୂର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନ ଆମେ ଦେଖିଲୁ ଆପଣ ଶାନ୍ତି ଶୃଙ୍ଖଳା।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ବିଜୁ ଶ୍ରମିକ ସାମୁଖ୍ୟ ସହବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ସଭାପତି ଅଛି। ଯେଉଁ ମାଆମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଏଠିକି ଆସିଛନ୍ତି, ସେମାନେ ହେଉଛନ୍ତି ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଥିବା ମାଆମାନେ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଏ ମାଆମାନେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଉତ୍ସର୍ଗୀକୃତ ଢଙ୍ଗରେ କାମ କରୁଛନ୍ତି। କିନ୍ତୁ ଆଜି ଆସିଛନ୍ତି ତାଙ୍କର ପେଟ କଥା କହିବା ପାଇଁକି ନା ଆଜିକା ଦିନରେ ସେ ମାଆମାନଙ୍କୁ ଦିନ ଯାକ ଖଟଣି ବଦଳରେ ଏବଂ 8 ଘଣ୍ଟା ପରିଶ୍ରମ ବିନିମୟରେ ମାତ୍ର 44 ଟଙ୍କା 66 ପଇସା ମିଳୁଛି। ଏଣୁ ତାଙ୍କର ପ୍ରଥମ ଦାବି ହେଉଛି ତାଙ୍କୁ ପ୍ରତ୍ୟେକ ଦିନର ମଜୁରୀ ଯାହା 333 ଟଙ୍କା, ଯେହେତୁ 8 ଘଣ୍ଟା ଖଟୁଛନ୍ତି, ସେଇ ହିସାବରେ ମାସିକ 333 ଟଙ୍କା ହିସାବରେ ଆପଣଙ୍କ 10,010 ଟଙ୍କା ଦିଆଯାଉ। ଆର କଥାଟି ହେଲା, ଏ ଯାଏଁ ଆଜି ପର୍ଯ୍ୟନ୍ତ ଏତେ ଖଟିଲେ ମଧ୍ୟ ନା ସେମାନେ।